ବିଜେଡି ପଦଯାତ୍ରାରେ ହଟହଟା ହେଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ବଡ଼ମହୁରୀ ପଞ୍ଚାୟତରେ ଗତକାଲି ଦେଖିବାକୁ ମିଳିଛି ଜନ ଅସନ୍ତୋଷର ପ୍ରତିଫଳନ। ବିଭିନ୍ନ ସମସ୍ୟା ଲାଗି ରହିଥିବା ବେଳେ ପଦଯାତ୍ରାକୁ ଡ୍ରାମା ବୋଲି କହି ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବଡ଼ମହୁରୀଠାରେ ପଦଯାତ୍ରା କରୁଥିବା ବେଳେ ହଠାତ୍ ସ୍ଥାନୀୟ ଲୋକେ ଲତିକା ପ୍ରଧାନ ମୁର୍ଦାବାଦ ନାରା ଦେଇଥିଲେ। ଶତାଧିକ ଲୋକ ବିଭିନ୍ନ ପ୍ରସଙ୍ଗକୁ ନେଇ ବିଧାୟିକାଙ୍କୁ ବିରୋଧ କରିଥିଲେ। ବେଶ କିଛି ସମୟ ଧରି ବିଧାୟିକାଙ୍କୁ ଘେରାବନ୍ଦୀ କରି ରଖିଥିଲେ। ପରେ କବି ସୂର୍ଯ୍ୟନଗର ପୋଲିସ ପହଞ୍ଚି ସମାଧାନ କରିବା ପରେ ବିଧାୟିକା ସେଠାରୁ ଚାଲି ଆସିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଲତିକା ପ୍ରଧାନ ମୁର୍ଦାବାଦ! ବାଣ୍ଡବାଦ, ବାଣ୍ଡବାଦ।
ହଁ।